କଲେକ୍ଟରଙ୍କର ତାଙ୍କ ବୋଉର ସମ୍ପତ୍ତି ନା ସରକାରଙ୍କ ତାଙ୍କ ବାପାଙ୍କ ସମ୍ପତ୍ତି? ଗୋଟେ ଦାତବ୍ୟ ସମ୍ପତ୍ତି। 100 ବର୍ଷ ହେଲା ଗୋଟେ ଧର୍ମଶାଳା ଠିଆ ହେଇଛି। ଭାରତ ବର୍ଷ, ଭାରତ ବାହାରୁ, ଓଡ଼ିଶାରୁ ଗରିବ ଲୋକ ଆସି ସେଠି ରୁହନ୍ତି, ଗାଧୁଆ ପାଧୁଆ କରି ଟଙ୍କା 2 ଟଙ୍କା 20 5 ଟଙ୍କା ଦେଇକରି ଦର୍ଶନ କରନ୍ତି। ତାକୁ ଭାଙ୍ଗିଦେବ, ତାକୁ ଆଲଟମେଣ୍ଟ କରିଦେବ। ସାରା ପୁରୀ ସହର ପଡ଼ିଛି। କଲେକ୍ଟର ଦେଇଦିଅ ତାଙ୍କୁ, 6 ଜଣଙ୍କୁ ଆଡ଼ଜଷ୍ଟ କରିଦିଅ। ଭାରତ ସରକାର ଦେଇଛି 20 କୋଟି, ଆଉ 20 କୋଟି ମିଶାଇ ଦିଅ। ସେଇ ଜାଗାରେ ଗୋଟେ ଜଗନ୍ନାଥ ଯାତ୍ରୀ ନିବାସ କରିଦିଅ, 500 ହଜାର ଘର କରିଦିଅ। ଗରିବ ଲୋକ ଆସିଲେ ଆଶ୍ରୟ ନେବ। ତାହା ନହେଲେ ବିରାଟ ଝାମେଲା ହେବ, କେହି ରଖିପାରିବେନି। ଜଗନ୍ନାଥଙ୍କ ଲୋକ ଦାତବ୍ୟ ବିକ୍ରି କରିପାରିବନି, ତମେ ଲିଜ୍ ଦେଇପାରିବନି। ଲିଜ୍ କ୍ୟାନସଲ କର, ସେଠି ଜଗନ୍ନାଥ ଯାତ୍ରୀ ନିବାସ କର।